ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆମ ଜୀବନରେ ମଙ୍ଗଳ ଗ୍ରହଙ୍କର କେଉଁ ପ୍ରକାର ପ୍ରଭାବ ରହୁଛି ଏବଂ ଜାତକରେ ମଙ୍ଗଳଙ୍କର ଦୁର୍ବଳ ସ୍ଥିତି ଥିଲେ ଆମେ କିପରି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ଏବଂ ଏହାର ନିରାକରଣ ପାଇଁ ମଙ୍ଗଳଦେବଙ୍କୁ କିପରି ଶାନ୍ତ ତଥା ଖୁସି କରିପାରିବା, ସେହି ସବୁ ବିଷୟରେ ସବିଶେଷ ଆଲୋଚନା କରିବା। ପ୍ରଥମେ ଆମେ ମଙ୍ଗଳ ମହାଗ୍ରହଙ୍କ ବିଷୟରେ କିଛି ଜରୁରୀ କଥା ଜାଣିବା। ରାଶିଚକ୍ରରେ ମଙ୍ଗଳ ମହାଗ୍ରହ ମେଷ ରାଶି ଏବଂ ବିଛା ରାଶିର ସ୍ୱାମୀ ଅଟନ୍ତି। ମଙ୍ଗଳ ଗ୍ରହଙ୍କୁ ଗ୍ରହମାନଙ୍କର ସେନାପତି ପଦବୀ ପ୍ରାପ୍ତ ହୋଇଅଛି। ମଙ୍ଗଳଙ୍କର ରଙ୍ଗ ଲାଲ, ସେ ଅଗ୍ନିତତ୍ତ୍ୱ ରାଶି, ତାଙ୍କର ଧାତୁ ତମ୍ବା, ତାଙ୍କ ରତ୍ନ ଲାଲ ମୁଙ୍ଗା ବା ରକ୍ତ ପ୍ରବାଳ ଅଟେ। ସୂର୍ଯ୍ୟ, ଚନ୍ଦ୍ର ଏବଂ ବୃହସ୍ପତି ମହାଗ୍ରହ ମଙ୍ଗଳଦେବଙ୍କ ମିତ୍ର ଅଟନ୍ତି ତଥା ବୁଧ, ରାହୁ, କେତୁ ମଙ୍ଗଳଦେବଙ୍କ ଶତ୍ରୁ ଗ୍ରହ ଅଟନ୍ତି। ବର୍ତ୍ତମାନ ଆମେ ମଙ୍ଗଳଙ୍କ ଯୋଗୁଁ କିପରି କୁଣ୍ଡଳୀରେ ମାଙ୍ଗଳିକ ସ୍ଥିତି ବା ମଙ୍ଗଳ ଦୋଷ ଉତ୍ପନ୍ନ ହେଉଅଛି, ସେହି ବିଷୟରେ ଆଲୋଚନା କରିବା। ଯଦି କୌଣସି ଜାତକରେ ମଙ୍ଗଳ ଲଗ୍ନରେ କିମ୍ବା ଚତୁର୍ଥରେ କିମ୍ବା ସପ୍ତମରେ, ଅଷ୍ଟମରେ କିମ୍ବା ଦ୍ୱାଦଶ ବା 12 ଭାବରେ ରହିଥିବେ, ତେବେ ସେହି କୁଣ୍ଡଳୀକୁ ମାଙ୍ଗଳିକ ଦୋଷ କୁଣ୍ଡଳୀ ରୂପେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ, ମାଙ୍ଗଳିକ ଦୋଷ ଥିବା ପୁରୁଷ ବା ସ୍ତ୍ରୀ ବିବାହ ପରେ ବିଶେଷ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଛୋଟ ଛୋଟ କଥାରୁ ମଧ୍ୟ ବହୁତ ବଡ଼ ଧରଣର ପାଟିତୁଣ୍ଡ ବା ଝଗଡ଼ା ଆରମ୍ଭ ହୋଇଯାଇଥାଏ। ମଙ୍ଗଳ ଦୋଷ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଆଣିଥାଏ। ମଙ୍ଗଳ ଗ୍ରହଙ୍କୁ କିଭଳି ଶାନ୍ତ କରି ଆମେ ତାଙ୍କ ଯୋଗୁଁ ଉତ୍ପନ୍ନ ହେଉଥିବା ଏହି ମାଙ୍ଗଳିକ ଦୋଷରୁ କିଭଳି ମୁକ୍ତି ପାଇପାରିବା, ସେହି ବିଷୟରେ ମୁଁ ଭିଡ଼ିଓର ଶେଷରେ ଆଲୋଚନା କରିବି। ଏବେ ଆମେ ମଙ୍ଗଳ ଗ୍ରହ କେଉଁ ସବୁ ଦ୍ରବ୍ୟର କାରକ ବା ସେ କେଉଁ ସବୁ ଦ୍ରବ୍ୟର ପ୍ରତିନିଧିତ୍ୱ କରନ୍ତି, ସେହି ବିଷୟରେ ଆଲୋଚନା କରିବା। ମଙ୍ଗଳ ଗ୍ରହ ଶକ୍ତି, ସାହସ, ପରାକ୍ରମ, ଛୋଟ ଭାଇ ଓ ଭଉଣୀ, ଜମିବାଡ଼ି, ରକ୍ତ, କ୍ରୋଧ, ଷଡ଼ଯନ୍ତ୍ର, ଶତ୍ରୁତା, ବିବାଦ, ଯୁକ୍ତିତର୍କ, ଅସ୍ତ୍ରଶସ୍ତ୍ର, ପୋଲିସ, ଆର୍ମି, ସେନାଧ୍ୟକ୍ଷ, ଚୋର, ଡାକୁ, ଦୁର୍ଘଟଣା, ନିଆଁ ଇତ୍ୟାଦିର କାରକ ଅଟନ୍ତି। ଏହାଛଡ଼ା ମଧ୍ୟ ମଙ୍ଗଳ ନେତା, ଡକ୍ଟର, ସାଇଣ୍ଟିଷ୍ଟ, ମେକାନିକାଲ ଇଞ୍ଜିନିୟର, କ୍ରୁର କାର୍ଯ୍ୟ, ସୁନା, ତମ୍ବା, ଲାଲ ରଙ୍ଗ, ହତ୍ୟା, ପ୍ରଶାସନିକ କ୍ଷମତା, ଇଟା ଭାଟି, ଶଲ୍ୟ ଚିକିତ୍ସା, ନେତୃତ୍ୱ କ୍ଷମତା, ଦଙ୍ଗା ଫସାଦ, ମିଥ୍ୟା ଭାଷଣ, ମିସ୍ତ୍ରୀ, ପଥର, ସଡ଼କ ନିର୍ମାଣ କାର୍ଯ୍ୟ, ଟାଇଲ୍ ଏବଂ ରୋଷେଇରେ ବ୍ୟବହୃତ ସମସ୍ତ ଦ୍ରବ୍ୟର ମଧ୍ୟ କାରକ ଅଟନ୍ତି। ବର୍ତ୍ତମାନ ଆମେ କୁଣ୍ଡଳୀରେ ମଙ୍ଗଳଦେବ ମଜବୁତ ଥିଲେ ତାଙ୍କର ଆମ ଜୀବନ ଉପରେ କିପରି ସକାରାତ୍ମକ ପ୍ରଭାବ ପଡ଼ିପାରେ, ସେହି ବିଷୟରେ ଆଲୋଚନା କରିବା। ମଙ୍ଗଳଦେବ କୁଣ୍ଡଳୀରେ ମଜବୁତ ରହିଥିଲେ ବ୍ୟକ୍ତିକୁ ବିଭିନ୍ନ ଉପାୟରେ ଧନ ଅର୍ଜନ କରିବାରେ ସାହାଯ୍ୟ କରିଥାନ୍ତି। ବ୍ୟକ୍ତି ନିଜର ସାହସ ଓ ପରାକ୍ରମରେ ସମାଜରେ ଶୀର୍ଷ ସ୍ଥାନକୁ ଯାଇଥାନ୍ତି। ବ୍ୟକ୍ତି କୌଣସି ସଂସ୍ଥାର ମାଲିକ ବା ଲିଡର ଭଳି ଉଚ୍ଚ ପଦ ପ୍ରାପ୍ତି କରିଥାନ୍ତି। ଶୁଭ ମଙ୍ଗଳ ବ୍ୟକ୍ତିକୁ ସାହସୀ କରାଇଥାନ୍ତି ତଥା ବିଜନେସ୍ ବା ଚାକିରିରେ ଶୀଘ୍ର ସଫଳତା ପ୍ରଦାନ କରାଇଥାନ୍ତି। ଏହା ବ୍ୟତୀତ ଶୁଭ ସ୍ଥାନରେ ଥିବା ମଙ୍ଗଳଦେବ ବ୍ୟକ୍ତିକୁ ତାଙ୍କର ପ୍ରଭାବ ରହୁଥିବା ସମସ୍ତ କାରକ ଗୁଡ଼ିକରେ ଶୁଭ ଫଳ ପ୍ରାପ୍ତ କରାଇଥାନ୍ତି। ବର୍ତ୍ତମାନ ଆମେ କୁଣ୍ଡଳୀରେ ମଙ୍ଗଳଦେବ ଅଶୁଭ ତଥା ଦୁର୍ବଳ ଭାବରେ ଥିଲେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେବା, ସେହି ବିଷୟରେ ଆଲୋଚନା କରିବା। ମଙ୍ଗଳଦେବଙ୍କର ଅଶୁଭ ସ୍ଥିତି ବା ଦୁର୍ବଳ ସ୍ଥିତି ବ୍ୟକ୍ତି ଜୀବନରେ ପ୍ରତିକୂଳ ପରିଣାମ ବା ଦୁର୍ଭାଗ୍ୟର ସ୍ଥିତି ଉପୁଜାଇଥାଏ। କୁଣ୍ଡଳୀରେ ଦୁର୍ବଳ ମଙ୍ଗଳ ବ୍ୟକ୍ତିର ପାଚନ ତନ୍ତ୍ରରେ ସମସ୍ୟା ସୃଷ୍ଟି କରିଥାଏ। ବ୍ୟକ୍ତିର ବିବାହରେ ବିଳମ୍ବ କରାଇଥାଏ। ବିବାହ ପରେ ମଧ୍ୟ ଦମ୍ପତିଙ୍କ ମଧ୍ୟରେ କଳହ ତଥା ଝଗଡ଼ା ସୃଷ୍ଟି କରାଇଥାଏ ଏବଂ ବେଳେବେଳେ ଏହାର ପରିଣାମ ସ୍ୱରୂପ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥାଏ। ମଙ୍ଗଳଦେବଙ୍କର ଅଶୁଭ ସ୍ଥିତି ବ୍ୟକ୍ତିକୁ ଅହଙ୍କାରୀ ଓ ଈର୍ଷାଳୁ ଗୁଣ ପ୍ରଦାନ କରିଥାଏ। ମଙ୍ଗଳଦେବଙ୍କର ଅଶୁଭ ସ୍ଥିତି ଯୋଗୁଁ ବ୍ୟକ୍ତି ଅଳ୍ପ କାମ କଲେ ମଧ୍ୟ ଶୀଘ୍ର ହାଲିଆ ହୋଇଯାଏ। କେତେକ କ୍ଷେତ୍ରରେ ଅଶୁଭ ମଙ୍ଗଳ ବ୍ୟକ୍ତିକୁ ଧାର କରଜରେ ମଧ୍ୟ ବୁଡ଼ାଇ ଦେଇଥାଏ।
ସାହସ ଓ ପରାକ୍ରମର ଅଭାବ ଯୋଗୁଁ ବ୍ୟକ୍ତି କୌଣସି କଥାରେ ମଧ୍ୟ ଶୀଘ୍ର ନିଷ୍ପତ୍ତି ନେଇପାରିନଥାଏ, ଯଦ୍ୱାରା ବ୍ୟକ୍ତି ହାତରୁ କେବେ କେବେ କିଛି ପ୍ରୋଜେକ୍ଟ ବା କାମ ଚାଲିଯାଇଥାଏ। ମଙ୍ଗଳଦେବ ଅଶୁଭ ବା ଦୁର୍ବଳରେ ଥିଲେ ବ୍ୟକ୍ତି ପରିବାରରେ ମଧ୍ୟ ଏକେଲା ତଥା ନିଃସଙ୍ଗ ଭଳି ରହିଥାଏ। ବ୍ୟକ୍ତିର ସାନ ଭାଇ ତଥା ଭଉଣୀ ସହିତ ସମ୍ପର୍କ ମଧ୍ୟ ଖରାପ ହୋଇଯାଏ। ମଙ୍ଗଳଦେବ BP, stroke, piles, fever, tension ଇତ୍ୟାଦିର ମଧ୍ୟ କାରକ ଅଟନ୍ତି। ସୁତରାଂ ଦୁର୍ବଳ ମଙ୍ଗଳ ବ୍ୟକ୍ତିକୁ ଏହିସବୁ ରୋଗ ମଧ୍ୟ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ କୁଣ୍ଡଳୀରେ ମଙ୍ଗଳଦେବ ଅଶୁଭ ବା ଦୁର୍ବଳ ବା ନୀଚ ଅବସ୍ଥାରେ ଥିଲେ ବ୍ୟକ୍ତିଙ୍କୁ ମଙ୍ଗଳଦେବ ପ୍ରତିନିଧିତ୍ୱ କରୁଥିବା ସମସ୍ତ ଦ୍ରବ୍ୟରେ ପ୍ରତିକୂଳ ଫଳ ବା ନଷ୍ଟି କରାଇଥାନ୍ତି। ବର୍ତ୍ତମାନ ଆମେ ମଙ୍ଗଳଦେବଙ୍କୁ କିପରି ଶାନ୍ତ କରିବା, କିପରି ବଳବାନ କରିବା ଏବଂ ମଙ୍ଗଳଦେବଙ୍କୁ ଖୁସି କରି କିପରି ଶୁଭ ଫଳ ପ୍ରାପ୍ତ କରିବା, ସେହି ବିଷୟ ଗୁଡ଼ିକରେ ଆଲୋଚନା କରିବା। 1, ମଙ୍ଗଳଦେବଙ୍କୁ ଶାନ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାରରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ମଙ୍ଗଳଦେବ ବିଶେଷ ଖୁସି ହୁଅନ୍ତି। 2, ମଙ୍ଗଳ ଗ୍ରହର ପ୍ରତିକୂଳ ପ୍ରଭାବ ଦୂର କରିବା ପାଇଁ ଆପଣ ନିଜର ପୂଜା ଘରେ ମଙ୍ଗଳଙ୍କ ଯନ୍ତ୍ର ସ୍ଥାପନ କରି ନିତ୍ୟ ପୂଜା କରନ୍ତୁ। ଏହି ଯନ୍ତ୍ର ଆପଣ କୌଣସି ଶୁକ୍ଳପକ୍ଷ ମଙ୍ଗଳବାରରେ ମଙ୍ଗଳଦେବଙ୍କର ନକ୍ଷତ୍ର ଭୋଗ ହେଉଥିବା ଦିନରେ କିମ୍ବା ମଙ୍ଗଳଦେବଙ୍କର ହୋରାରେ ସ୍ଥାପନ କରନ୍ତୁ, ବିଶେଷ ଶୁଭଫଳ ପ୍ରାପ୍ତି ହେବ। 3, ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। 4, ଲାଲ ରଙ୍ଗର କପଡ଼ା, ତମ୍ବା, ମସୁର ଡାଲି, ବତାସା ମିଠାଇ ଇତ୍ୟାଦି ଦାନ କରନ୍ତୁ ଓ ମଙ୍ଗଳଙ୍କ ଅଶୁଭ ପ୍ରଭାବ କମିଯିବ। 5, ରକ୍ତଦାନ କରିବା ମଧ୍ୟ ମଙ୍ଗଳ ଗ୍ରହଙ୍କ ପାଇଁ ଭଲ ଭାବେ ବିବେଚନା କରାଯାଏ। ଆପଣ ରକ୍ତଦାନ କରନ୍ତୁ, ମଙ୍ଗଳଙ୍କର ନେଗେଟିଭ୍ ଶକ୍ତି ଶାନ୍ତ ହେବ। 6, ନିଜର ଘର ବଗିଚାରେ ଲାଲ ରଙ୍ଗର ଫୁଲ ଲଗାନ୍ତୁ। 7, ମଙ୍ଗଳବାରରେ ମାଙ୍କଡ଼ମାନଙ୍କୁ ଗୁଡ଼ ଏବଂ ଚଣା ଖାଇବାକୁ ଦିଅନ୍ତୁ, ମଙ୍ଗଳ ଗ୍ରହ ଶାନ୍ତ ତଥା ଖୁସି ହେବେ। 8, ବିବାହରେ ବାଧା ହେଉଥିଲେ ମଙ୍ଗଳ ଚଣ୍ଡିକା ସ୍ତୋତ୍ରର ପାଠ କରନ୍ତୁ, ଲାଭବାନ ହେବେ। ବର୍ତ୍ତମାନ ଆମେ ମଙ୍ଗଳଦେବଙ୍କୁ କିପରି ମନ୍ତ୍ର ଦ୍ୱାରା ଶାନ୍ତ କରି ମାଙ୍ଗଳିକ ଦୋଷରୁ ମୁକ୍ତି ପାଇବା ଏବଂ ମଙ୍ଗଳଙ୍କର ଶୁଭ ଫଳ ପାଇପାରିବା, ସେହି ସବୁ ବିଷୟରେ ଆଲୋଚନା କରିବା। 1, ଆପଣ ମଙ୍ଗଳ ଗ୍ରହଙ୍କର କୃପା ପ୍ରାପ୍ତ କରିବାକୁ ମଙ୍ଗଳଦେବଙ୍କ ବୀଜ ମନ୍ତ୍ର ଓମ୍ କ୍ରାଂ କ୍ରିଂ କ୍ରଂ ସହ ଭୌମାୟ ନମଃ ପ୍ରତିଦିନ 108 ଥର ଜପ କରନ୍ତୁ, ବିଶେଷ ଲାଭବାନ ହେବେ। 2, ଏହା ବ୍ୟତୀତ ଆପଣ ଓମ୍ ଭୌଂ ଭୌମାୟ ନମଃ ଏବଂ ଓମ୍ ଅଂ ଅଙ୍ଗାରକାୟ ନମଃ ମନ୍ତ୍ର ମଧ୍ୟ ଜପ କରିପାରିବେ। 3, ମଙ୍ଗଳଦେବଙ୍କ କୃପା ପ୍ରାପ୍ତି ପାଇଁ ଆପଣ ସୁନ୍ଦରକାଣ୍ଡ ଏବଂ ବଜରଙ୍ଗ ବାଣ ମଧ୍ୟ ନିତ୍ୟ ପାଠ କରି ଚମତ୍କାର ଫଳ ପ୍ରାପ୍ତ କରିପାରିବେ। ଏହିସବୁ ପାଠ ଦ୍ୱାରା ଆପଣ ମଙ୍ଗଳଦେବଙ୍କର ପଜିଟିଭ୍ ଫଳ ପାଇବା ସଙ୍ଗେ ସଙ୍ଗେ ଆପଣଙ୍କ କୁଣ୍ଡଳୀରେ ଥିବା ମାଙ୍ଗଳିକ ଦୋଷ ମଧ୍ୟ ବିଶେଷ ଭାବେ କମିଯାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଲୋଚିତ ହୋଇଥିବା ମଙ୍ଗଳ ମହାଗ୍ରହଙ୍କର ଉପାୟ ସବୁ ଯଦି ଆପଣ ଭକ୍ତି ଏବଂ ବିଶ୍ୱାସର ସହିତ ପାଳନ କରିବେ, ତେବେ ଆପଣ ନିଶ୍ଚିତ ଭାବରେ ମଙ୍ଗଳଦେବଙ୍କୁ ଖୁସି କରିପାରି ତାଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ବହୁତ ପରିଶ୍ରମ କରି ନବଗ୍ରହଙ୍କ ଉପରେ ଆଧାରିତ ଭିଡ଼ିଓ ସବୁ ଆପଣମାନଙ୍କ ଲାଗି ପ୍ରସ୍ତୁତ କରୁଅଛି। ଯଦି ମଙ୍ଗଳଦେବଙ୍କ ଉପରେ ଆଧାରିତ ମୋର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତେବେ ଏହାକୁ ଆପଣ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ମୋର ସାଦର ନମସ୍କାର।